ଦିଦି, ମୋ ଦିଦି, ମେକାନିକ ଦିଦି।
ରାଜବାବୁ, ନିଅନ୍ତୁ, ଚାଟା ପିଇ ଦିଅନ୍ତୁ।
କଥା କ'ଣ ସାର୍, ଆଜି ମୋତେ ସାଙ୍ଗରେ ବସି ଚା ପିଆଉଛନ୍ତି?
ଆଜି ଲକଅପ୍ ସଫା ହେଉଛି, ସେଇଥିପାଇଁ ଆପଣଙ୍କୁ ଏଠିକି ଡାକି ଆଣିଲି।
ନନ୍ଦିନୀ, କ'ଣ ହେଇଛି? ତମେ ଦି ଜଣ ଯାକ ବହୁତ ଟେନସନ୍ ଜଣାପଡ଼ୁଛ।
ହଁ ରାଜ, ଟେନସନରେ ତ ଅଛି, ଏଇଥିପାଇଁ ଯେ ଆଜିକାଲି ଗୁଣ୍ଡା ବଦମାସ ମାନେ ତ ଆଉ ପୋଲିସକୁ ଡରୁନାହାନ୍ତି। ପୋଲିସ ଖାଲି ଆମ ଭଳିଆ ନିରୀହ ଲୋକମାନଙ୍କୁ ହଇରାଣ କରିବା ଜାଣିଛି।
କ'ଣ ହେଇଛି ମ୍ୟାଡ଼ାମ? ପୋଲିସକୁ କ'ଣ ପାଇଁ ଦୋଷ ଦେଉଛନ୍ତି?
କେମିତି ଦୋଷ ଦବୁନି ସାର୍? ଏବେ ଆସିଲା ବେଳକୁ ଆମକୁ କିଛି ଗୁଣ୍ଡା ରାସ୍ତାରେ ଅଟକି ଆମ ଉପରେ ଏସିଡ୍ ପକାଇବାକୁ ଚେଷ୍ଟା କରୁଥିଲେ।
ଇଏ କ'ଣ ସାର୍? ଏସବୁ କୋଉମାନେ କରୁଛନ୍ତି ଆପଣଙ୍କୁ ଭଲ ଭାବରେ ଜଣାଅଛି, ହେଲେ ଆପଣ ସେମାନଙ୍କ ଉପରେ କିଛି ଆକ୍ସନ୍ ନ ନେଇ ଏମିତି ତାମସା ଦେଖୁଥିବେ? ଏଇଟା କ'ଣ ପୋଲିସର ଡ୍ୟୁଟି?
ଆକ୍ସନ୍ ତ ନେବାକୁ ପଡ଼ିବ, ହେଲେ ଯୋଉ ଗୁଣ୍ଡାମାନେ ଆପଣଙ୍କ ସହିତ ଝାମେଲା କଲେ ରାସ୍ତାରେ, ଆପଣ ସେମାନଙ୍କୁ ଚିହ୍ନି ପାରିବେ?
ନାଇଁ ସାର୍, ସେମାନେ ମୁହଁରେ ମାସ୍କ ଲଗେଇଥିଲେ।
ତାହେଲେ ଆପଣ ତାଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ଦେଖିଛନ୍ତି? ସେ ନମ୍ବର କହିପାରିବେ?
ନାଇଁ ସାର୍, ତାଙ୍କ ଗାଡ଼ିରେ ନମ୍ବର ପ୍ଲେଟ୍ ନଥିଲା।
ହେଲେ ସାର୍, ଆମେ ଜାଣିଛୁ ଏସବୁ ପଛରେ କାହାର ହାତ ଅଛି। ଆପଣ ତାଙ୍କ ବିରୁଦ୍ଧରେ ଆକ୍ସନ ନିଅନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ, ଇଏ କାମ କିଏ କରିଛି ଆମ ପାଖରେ ତାର କିଛି ପ୍ରମାଣ ନାହିଁ। କାହାକୁ ସସ୍ପେକ୍ଟ କରି ଆମେ ଯଦି ତା ଏଗନେଷ୍ଟରେ ଆକ୍ସନ୍ ନେବୁ, ତାହେଲେ ମିଡ଼ିଆ ବାଲା ଆମକୁ ବ୍ଲେମ୍ କରିବେ। ଆପଣ ତ ମିଡ଼ିଆ କଥା ଜାଣିଛନ୍ତି, ସେମାନେ ତିଳକୁ ଏମିତି ତାଳ କରିବେ ଯୋଉଟାକି ରାଜବାବୁ ଆଉ ଆପଣଙ୍କ ପାଇଁ ବହୁତ ଖରାପ ହବ। ସେଇଥିପାଇଁ ଆପଣଙ୍କ ସେଫ୍ଟି ପାଇଁ କହୁଛି, ରାଜବାବୁଙ୍କ ବେଲ୍ ହିୟରିଂ ନ ହେବା ଯାଏ ଆପଣ ଘରୁ ବାହାରକୁ ଜମା ବି ପାଦ କାଢ଼ନ୍ତୁନି।
ନନ୍ଦିନୀ, ମୋରି ପାଇଁ ତମ ସମସ୍ତଙ୍କୁ କେତେ କ'ଣ ସହିବାକୁ ପଡ଼ୁଛି, ସେଥିପାଇଁ ମୁଁ ନିଜକୁ ଦୋଷୀ ମନେ କରୁଛି।
ନାଇଁ ରାଜ, ତମେ ନିଜକୁ ଦୋଷ ଦିଅନି। ଏସବୁ ଯାହା ବି ହଉଛି ଏଥିରେ ନା ତମର ଦୋଷ ଅଛି ନା ମୋର ଦୋଷ ଅଛି, ଏସବୁ ଆମ ଭାଗ୍ୟର ଦୋଷ। ଆଜି ଆମର ଖରାପ ସମୟ ଚାଲିଛି, କିନ୍ତୁ ବହୁତ ଜଲ୍ଦି ଏ ସମୟ ଚାଲିଯିବ। ରାଜ, ତମେ ଜମା ଭାଙ୍ଗି ପଡ଼ନି ପ୍ଲିଜ। ତମକୁ ମୋ ପାଇଁ, ଚିଣ୍ଟୁ କୁଟିଙ୍କ ପାଇଁ, ଜେଜେମାଙ୍କ ପାଇଁ, ପରିବାରର ସମସ୍ତଙ୍କ ପାଇଁ ଷ୍ଟ୍ରଙ୍ଗ ହେଇକି ରହିବା ପାଇଁ ପଡ଼ିବ, କାହିଁକି ନା ତମେ ଆମ ସମସ୍ତଙ୍କର ଦରକାର। ତମ ଫେରିବା ବାଟକୁ ଘରେ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ନନ୍ଦିନୀ।
ତା ମାନେ ତମେ ସେ ଗୁଣ୍ଡାମାନଙ୍କୁ ବାଡ଼େଇକି ତଡ଼ିଦେଲ? ୱା ନନ୍ଦିନୀ ଭାଉଜ, ସତରେ ତମ ସାହସକୁ ପୁରା ମାନିବାକୁ ପଡ଼ିବ।
ଆରେ ନନ୍ଦିନୀ, ତମେ ଏ ବିଷୟରେ ପୋଲିସରେ କମ୍ପ୍ଲେନ୍ କଲନି କ'ଣ ପାଇଁ?
କରିଛୁ ଭାଇ, ସେ କହିଲେ କି ରାଜଙ୍କର ବେଲ୍ ନ ହବା ଯେ କେହି ବି ଘରୁ ବାହାରନି।
ସେ ପୋଲିସ ଯେତେ ମନା କଲେ ବି ମତେ ଯେମିତି ହେଲେ ବାହାରକୁ ଯିବାକୁ ପଡ଼ିବ। ମୁଁ ଖାଲି ପାଦରେ ଚାଲି ଚାଲି ମନ୍ଦିରକୁ ଯିବି ବୋଲି ଭଗବାନଙ୍କ ପାଖରେ ମାନସିକ କରିଛି।
ଜେଜେମା, ଭଗବାନ ଖାଲି ମନ୍ଦିରରେ ନାହାନ୍ତି, ସେ ସବୁଠି ଅଛନ୍ତି ଆଉ ସେ ତମ ମନ କଥାକୁ ବୁଝିପାରୁଛନ୍ତି। ହେଲେ ଏଇ ପରିସ୍ଥିତିରେ ଆମେ ଆପଣଙ୍କୁ ବାହାରକୁ ଛାଡ଼ି ପାରିବୁନି।
ଜେଜେମା, ନନ୍ଦିନୀ ଠିକ୍ କହିଛନ୍ତି। ଆମକୁ ଏବେ ଯେମିତି ହେଲେ ସୁରକ୍ଷିତ ରହିବାର ଅଛି। ଏମିତିରେ ବି ସେ ଗୁଣ୍ଡାମାନେ ଆମକୁ ଖାଲି ଧମକେଇ ଆସିଛନ୍ତି, ହେଲେ କୋଉ ମୁହୂର୍ତ୍ତରେ ବି ଆଟାକ୍ କରିପାରନ୍ତି ଜେଜେମା।
ବଡ଼ ଭାଇ, ସେମାନଙ୍କୁ ଡରିକି ଆମେ ଆଉ ଘରେ ଚୁପ୍ ହେଇ ବସିପାରିବାନି। ଆମକୁ ବି ଆମ ସୁରକ୍ଷା ପାଇଁ ହତିଆର ଉଠେଇବାକୁ ପଡ଼ିବ।
ନାଇଁ ସନ୍ଦୀପ, ତୁ ଏ କ'ଣ କହୁଛୁ? ଆରେ ଆମେ ଯଦି ସେ ଗୁଣ୍ଡାମାନଙ୍କ ସାଙ୍ଗେ ଲଢ଼ିବା ତାହେଲେ ପ୍ରୋବ୍ଲେମ ଆହୁରି ବଢ଼ିଯିବ।
କେହି କାହାରି ସହିତ ଲଢ଼ିବା ଦରକାର ନାହିଁ। ନନ୍ଦିନୀ ଠିକ କହୁଛି, ମୁଁ ବାହାରକୁ ଯିବିନି। ଏଇ ଘରେ ଥାଇକି ଭଗବାନଙ୍କୁ ପ୍ରାର୍ଥନା କରିବି।
ନନ୍ଦିନୀ, ତତେ ଦେଖି ମୋର ଆଜି ସାବିତ୍ରୀ ଆଉ ସତ୍ୟବାନଙ୍କ କାହାଣୀ ମନେ ପଡ଼ିଗଲା। ମୁଁ ତୋ ଭିତରେ ସାବିତ୍ରୀଙ୍କୁ ଦେଖିପାରୁଛି। ଶେଷରେ ତୁ ତୋ ଜୀବନକୁ ପାଣି ଛଡ଼େଇ ରାଜଙ୍କ ପାଇଁ ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରିବାକୁ ବି ପଛେଇଲୁନି।
ନିଅ। କ'ଣ ହେଇଛି? ତମ ମୁଡ୍ କ'ଣ ପାଇଁ ଅଫ୍ ଅଛି?
କିଛି ନାହିଁ ସନ୍ଦୀପ, ହେଲେ ଗୋଟେ କଥା ଭାବି ମୋତେ ବହୁତ ଟେନସନ୍ ଲାଗୁଛି। ସନ୍ଦୀପ, ସେ ଗୁଣ୍ଡାମାନେ ଯଦି ସତରେ ମୋ ମୁହଁରେ ଆସିଡ୍ ପକେଇ ଦେଇଥାନ୍ତେ, ତାହେଲେ ମୋ ଅବସ୍ଥା କ'ଣ ହେଇଥାନ୍ତା? ମୋ ଜୀବନଟା ପୁରା ବର୍ବାଦ ହେଇଯାଇଥାନ୍ତା। ତାପରେ ବି କ'ଣ ତମେ ମୋତେ ଭଲ ପାଇଥାନ୍ତ?
ରିୟା, ଏଇଟା ହେଇଥିଲେ କ'ଣ ହେଇଥାନ୍ତା, ସେଇଟା ନ ହେଇଥିଲେ କ'ଣ ହେଇଥାନ୍ତା, ଏସବୁ ପ୍ରଶ୍ନର ଉତ୍ତର ଦେବାଟା ମୂର୍ଖାମି ଛଡ଼ା ଆଉ କିଛି ବି ନୁହଁ। ଜୀବନରେ କେତେବେଳେ କ'ଣ ହେଇଯିବ କେହି ବି କହିପାରିବେନି। ଆଜିକାଲି ସୁନ୍ଦରୀ ଝିଅମାନଙ୍କ ସହିତ ବି ପୁଅମାନେ ବ୍ରେକଅପ୍ କରିଦେଉଛନ୍ତି। ଆଉ ଏମିତି ବି ପୁଅ ଅଛନ୍ତି ଯେଉଁମାନେ ଝିଅମାନଙ୍କ ମୁହଁରେ ଏସିଡ୍ ପଡ଼ିଲା ପରେ ବି ତାଙ୍କୁ ବହୁତ ଭଲ ପାଉଛନ୍ତି ଆଉ ନିଜର ବି କରୁଛନ୍ତି।
ତମେ ଠିକ୍ କହିଛ ସନ୍ଦୀପ। ମୁଁ ହିଁ ତମକୁ ଗୋଟେ ଷ୍ଟୁପିଡ୍ କ୍ୱେଶ୍ଚନ୍ ପଚାରିଥିଲି।
I love you, Riya. ଏଇ ମୋମେଣ୍ଟରେ ଏଇଟା ହିଁ ହେଉଛି ସତ। ଯାହାକୁ ଦେଖ ରାଜ ଭାଇଙ୍କୁ ନେଇ ସୋସିଆଲ ମିଡିଆରେ କିଛି ନା କିଛି ନ୍ୟୁଜ୍ ବାହାର କରିଦେଉଛନ୍ତି।
ସେଇଥିପାଇଁ ହିଁ ତ ସନ୍ଦୀପ, ମୋତେ ବହୁତ ଡର ଲାଗୁଛି।
ଏବେ ଯଦି ଆମ ଘର ଲୋକ ଏସବୁ କିଏ ଦେଖିବ ତାହେଲେ ଟେନସନ୍ ଆହୁରି ବଢ଼ିଯିବ।
ଛାଡ଼, ଏସବୁ ଦେଖି କିଛି ଲାଭ ନାହିଁ। ଆରେ ୟାକୁ ଯେତେ ଦେଖିବ ସେତେ ଟେନସନ୍ ବଢ଼ିବ।
ଅଞ୍ଜଳି, ଟେନସନ୍ ଅଲରେଡି ବଢ଼ି ସାରିଛି। ନ୍ୟୁଜ୍ରେ ଦେଖାଉଛି ଯେ କାଲି ରାଜକୁ ବେଲ୍ ମିଳିବାଟା ଅସମ୍ଭବ।
ହେଲେ ତମେ ତ କହୁଥିଲ ରାଜକୁ କାଲି ବେଲ୍ ମିଳିଯିବ ବୋଲି। ଆମ ଓକିଲ ପୁରା କନଫିଡେଣ୍ଟ ଅଛନ୍ତି।
ଅଞ୍ଜଳି, ଏ ଡକ୍ଟର, ଲୟର ସେ ସବୁବେଳେ ନିଜ ନିଜ କାମକୁ ନେଇ କନଫିଡେଣ୍ଟ ଥାଆନ୍ତି, କିନ୍ତୁ ଲୋକମାନେ ମରନ୍ତି ନା, ଜେଲ୍ ବି ଯାଆନ୍ତି ନା। ଯେତେବେଳଠୁ ସେ ଗୁଣ୍ଡାମାନେ ରାସ୍ତାରେ ନନ୍ଦିନୀ ଆଉ ରିୟାକୁ ଅଟକେଇବା କଥା ମୁଁ ଶୁଣିଲିଣି, ସେତେବେଳଠୁ ଗୋଟେ ଅଜଣା ଭୟ ମୋ ମନ ଭିତରେ ଖେଳି ଯାଇଛି।
ଏଣୁ ତେଣୁ ଭାବନା ଆସି ମୋତେ ଖାଲି ବିଚଳିତ କରୁଛି।
ଶୁଣ, ଏମିତି ଭାବନା ସବୁ ମୋ ମନ ଭିତରକୁ ବି ଆସୁଛି, କିନ୍ତୁ ଏମିତି ପରିସ୍ଥିତିରେ ଯଦି ଆମେ ଭାଙ୍ଗି ପଡ଼ିବା ତାହେଲେ ରାଜ ନନ୍ଦିନୀ ପୁରା ଏକୁଟିଆ ହେଇଯିବେ।
ମୁଁ ଜାଣିଛି ଅଞ୍ଜଳି, ଜାଣିଛି। ଅଞ୍ଜଳି, ଗୋଟେ କଥା ପାଇଁ ମୁଁ ବହୁତ ଖୁସି ଯେ ଆମ ଘରର ସ୍ତ୍ରୀ ଲୋକମାନେ ବହୁତ ଷ୍ଟ୍ରଙ୍ଗ।
ଭାଉଜ, ଦିନକୁ ଦିନ ଆମ ୱେବସାଇଟ୍ରେ କାରର ଡିମାଣ୍ଡ ବଢ଼ିବାରେ ଲାଗିଛି, ହେଲେ ଆମ ପାଖରେ ଆଉ କାର୍ ରେଡି ହେଇକି ନାହିଁ।
ମୁଁ ଜାଣିଛି ସନ୍ଦୀପ, କିନ୍ତୁ ଯେ ପର୍ଯ୍ୟନ୍ତ ରାଜ ଏ କେସ୍ରୁ ବାହାର ନାହାନ୍ତି ମୁଁ କିଛି କରିପାରିବିନି।
ଏଇ ଦେଖ ଦେଖ ଦେଖ, ସମସ୍ତେ ଦେଖ ଦେଖ, ମୋ ମୋବାଇଲକୁ ଗୋଟେ ମେସେଜ ଆସିଛି। ସେଥିରେ ଲେଖା ହେଇଛି, ରାଜ ଯଦି କାଲି ସୁଦ୍ଧା ତା ଦୋଷ ସ୍ୱୀକାର ନ କରେ ତାହେଲେ ଆମେ ତମ ଘରେ ନିଆଁ ଲଗେଇଦେବୁ।
ନନ୍ଦିନୀ, ଏସବୁ ତୋରି ପାଇଁ ହେଲା। ତୁ ଯଦି ନିଜର ବାହାଦୁରୀ ନ ଦେଖେଇ ସେ ଗୁଣ୍ଡାମାନଙ୍କ ସହିତ ଫାଇଟ୍ ନ କରିଥାନ୍ତୁ, ତାହେଲେ ସେମାନେ ଆଜି ଏ ଘରକୁ ନିଆଁ ଲଗେଇଦେବେ ବୋଲି ଧମକ ଦେଇନଥାନ୍ତେ। ଏଠି ଭୁଲ କରିବ ଜଣେ ଆଉ ସଜା ପାଇବେ ସମସ୍ତେ।
ହଁ, ରାଗିଣୀ ଏକଦମ ଠିକ କଥା କହୁଛନ୍ତି। ନନ୍ଦିନୀ ଭାଉଜ, ତମେ ସେ ଗୁଣ୍ଡାମାନଙ୍କ ସାଙ୍ଗରେ ପଙ୍ଗା ନେବାଟା ଜମା ଠିକ ନଥିଲା। ଏବେ ତମ ପାଇଁ, କେବଳ ତମ ପାଇଁ ଆମ ଲାଇଫ ଡେଞ୍ଜର ସିଚୁଏସନରେ ଅଛି।
ରବି, ଏ ଘରେ ଖାଲି ତମେ ଦି ଜଣ ରହୁନ, ଆମେ ସମସ୍ତେ ବି ରହୁଛୁ। ଆମମାନେ ବି ଡେଞ୍ଜର ଭିତରେ ଅଛୁ।
ଅଞ୍ଜଳି, ଛାଡ଼ ନା ସେ କଥା। ଆରେ ସେ କଥା ଏମାନଙ୍କୁ କହି କିଛି ଲାଭ ଅଛି? କିଛି ଲାଭ ନାହିଁ। କାହିଁକି ନା ଏମାନେ ସବୁବେଳେ ନିଜ କଥା ହିଁ ଭାବନ୍ତି। ତାଙ୍କୁ
ଆହା, ଆମେ କେବଳ ନିଜ ବିଷୟରେ ଚିନ୍ତା କରୁଛୁ ନା? ନାଇଁ ଭାଇ, ଆମେ ନିଜ ବିଷୟରେ ଚିନ୍ତା କରୁନୁ, ଆମେ ସମସ୍ତଙ୍କ ବିଷୟରେ ଚିନ୍ତା କରୁଛୁ। ଖରାପ ଭାବିବେନି, ଅପା ଆଉ ଆପଣଙ୍କ ଭଳି ଆମେ ନୁହଁ ଯେ କେବଳ ନନ୍ଦିନୀର ହଁରେ ହଁ ମିଶେଇବୁ।
ହଁ।
ରାଗିଣୀ ଭାଉଜ, ଏଇଟା ଝଗଡ଼ା କରିବାର ସମୟ ନୁହଁ। ଆମେ ସମସ୍ତେ ଡେଞ୍ଜରରେ ଅଛେ, ତେଣୁ ଆମକୁ ଏକଜୁଟ ହେଇକି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ।
ମୁଁ ଜାଣିଛି ଏସବୁ ସେମାନେ ଆମକୁ ଡରେଇବା ପାଇଁ କରୁଛନ୍ତି। ସେଇଥିପାଇଁ କହୁଛି ଏ ନ୍ୟୁଜ୍, ସୋସିଆଲ ମିଡିଆ ଥ୍ରେଟନିଂ ଏସବୁକୁ ଇଗ୍ନୋର କର ପ୍ଲିଜ୍।
ହଁ ନନ୍ଦିନୀ, ତୁ ଏକଦମ ଠିକ କହିଛୁ, ଏକଦମ ଠିକ କହିଛୁ। ଏ ଘରେ ରହିକି ଆମେ ଜଳି ପୋଡ଼ି ପାଉଁଶ ହେଇଯିବା ପଛେ ମୁହଁ ଖୋଲିବାନି। ଆମ ଜୀବନର ତ କିଛି ମୂଲ୍ୟ ନାହିଁ ନା।
ଚୁପ୍ ରହ ଦିଦି। ଆରେ ଅଲରେଡି ସମସ୍ତେ ବହୁତ ଟେନସନରେ ଅଛନ୍ତି, ଏମିତି ଆଜେ ବାଜେ ଗପ କହି କାହିଁକି ଆହୁରି ଟେନସନ ଦଉଛୁ ସମସ୍ତଙ୍କୁ?
ରିୟା, ତୁ ତୋ ଦିଦିକୁ କିଛି ବି କହନି, କାରଣ ସେ ଯାହା ବି କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି।
ଓହୋ, ବନ୍ଦ କର ଏସବୁ। ମଣିଷ ଏଠି କେତେ ଟେନସନରେ ଅଛି, ହେଲେ ଏମାନଙ୍କର ସବୁବେଳେ ଝଗଡ଼ା।
କଥା, କାଲି ବେଲ୍ର ହିୟରିଂ ଅଛି, ସେତେବେଳେ ଯାଇ ଆମକୁ ନ ଡରି ସାହସର ସହିତ ସବୁକିଛି ସାମ୍ନା କରିବା ପାଇଁ ପଡ଼ିବ। ଆଉ ଯଦି ଆମେ ଡରିଯିବା, ତାହେଲେ ଏ ଲଢ଼େଇ ଆମେ ଲଢ଼ିବା ଆଗରୁ ହିଁ ହାରିଯିବା।
ସମୟର ଏଇ ମୋଡ଼ରେ, ଅଦିନିଆ ଏଇ ଝଡ଼ରେ, ସମୟର ଏଇ ମୋଡ଼ରେ, ଅଦିନିଆ ଏଇ ଝଡ଼ରେ, କିଏ ସେ ଜିତିଲା, କିଏ ସେ ହାରିଲା, ତୁଟିଗଲା ବନ୍ଧନ। ଚିହ୍ନା ମୁହଁ ଅଚିହ୍ନା ଲାଗିଲା, ଚିହ୍ନା ମୁହଁ ଅଚିହ୍ନା ଲାଗିଲା। କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା, କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା। କେତେ ରଙ୍ଗ ଥିଲା ଏଇ ଜୀବନରେ, ସାତ ସପନକୁ ଛୁଇଁ, ଅଜଣା ଅଦିନ ମେଘରେ ତ ଆଜି ସବୁ ରଙ୍ଗ ଗଲା ଧୋଇ। ସୁଖ ଆଜି ପରଦେଶୀ ହେଲା, ସୁଖ ଆଜି ପରଦେଶୀ ହେଲା। କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା, କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା, କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା।
ଜେଜେମା, ଆଜି ରାଜଙ୍କର ବେଲ୍ ହିୟରିଂ ଅଛି, ଆପଣ ମୋତେ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ଆଜି ଘରକୁ ଫେରିଲା ବେଳକୁ ତାଙ୍କୁ ସାଙ୍ଗରେ ନେଇକି ଆସିବି।
ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି ମା। ତୁ ରାଜକୁ ନିଶ୍ଚୟ ସାଙ୍ଗରେ ଧରି ଫେରିବୁ। ମୁଁ ଭଗବାନଙ୍କ ପାଖରେ ମାନସିକ ରଖିଛି, ଯଦି ଆଜି ରାଜ ଘରକୁ ଫେରେ ତାହେଲେ ମୁଁ ଖାଲି ପାଦରେ ଚାଲି ଚାଲି 7 ଥର ମନ୍ଦିରକୁ ଯିବି।
ଜେଜେମା, ମୁଁ ଆଉ ସନ୍ଦୀପ ବି ନନ୍ଦିନୀଙ୍କ ସାଙ୍ଗରେ କୋର୍ଟକୁ ଯାଉଛୁ।
ଗଙ୍ଗା ଭାଇ, ରବି ଭାଇ, ତମେ ଦି ଜଣ ଘରେ ରହିକି ଘରେ ସମସ୍ତଙ୍କର ଧ୍ୟାନ ରଖିବ।
ହଁ।
ନନ୍ଦିନୀ ଭାଉଜ, ତମେ ଜମା ଚିନ୍ତା କରନି, ଘର ଲୋକଙ୍କ ଦାୟିତ୍ୱ ଆମର। ଦରକାର ପଡ଼ିଲେ ମୁଁ ମୋ ଜୀବନ ଦେଇଦେଇ ପଛେ, ହେଲେ କାହାର କିଛି କ୍ଷତି ହେବାକୁ ଦେବିନି।
ନନ୍ଦିନୀ, ତମମାନେ ବି ଗଲାବେଳେ ଟିକେ ଦେଖିକି ଯିବ।
ଅପା, ମୁଁ ମୋର ସୁରକ୍ଷା ପାଇଁ ଗୋଟେ ହତିଆର ମୋ କାର୍ ଭିତରେ ରଖିଛି, ଦରକାର ପଡ଼ିଲେ ମୁଁ ତାକୁ ନିଶ୍ଚୟ ବାହାର କରିବି। ତମେ ଜମା ବି ଟେନସନ୍ ନିଅନି।
ଆଚ୍ଛା ଶୁଣ ସମସ୍ତେ, ରାଜ ଯଦି ଆଜି ଘରକୁ ଆସୁଛନ୍ତି ତାହେଲେ ମୁଁ ରାତିରେ ତାଙ୍କର ଫେଭରେଟ୍ ଡିଶ୍ ବନେଇବି।
ଦିଦି, ତାହେଲେ ତୁ ଏବେଠୁ ତୋ ମେନ୍ୟୁ ଡିସାଇଡ୍ କରିଦେ, କାହିଁକି ନା ନନ୍ଦିନୀ କେବେ ବି ଘରକୁ ଖାଲି ହାତରେ ଫେରିବେନି। ସେ ରାଜକୁ ନିଶ୍ଚୟ ସାଙ୍ଗରେ ନେଇକି ଆସିବେ।
ସନ୍ଦୀପ, ବଡ଼ ଭାଇ, ଚାଲନ୍ତୁ ଆମେ ଯିବା।
ହଁ ଚାଲ, ଆସୁଛୁ ଜେଜେମା।
All the best Nandini.
କେଜାଣି ଇନ୍ସପେକ୍ଟର ବାବୁ ରାଜକୁ ପୋଲିସ ଷ୍ଟେସନରୁ ଧରି କୋର୍ଟକୁ ବାହାରିଲେଣି କି ନାହିଁ।
ଆମକୁ ଏଠି ଗାଡ଼ି ପାର୍କିଂ କରିବା ପାଇଁ ପଡ଼ିବ।
ଠିକ ଅଛି, ଚାଲ ଭିତରକୁ ଯିବା। ଭିତରେ ଆମ ଓକିଲ ଆମକୁ ଅପେକ୍ଷା କରିଛି। ହଁ।
ଜଜ୍।
ରାଜବାବୁ, ସେଦିନ ଆପଣ ଆକ୍ସିଡେଣ୍ଟ ଟାଇମରେ ଡ୍ରିଙ୍କସ୍ କରି କାର୍ ଡ୍ରାଇଭିଂ କରୁଥିଲେ କି?
କୌଣସି ବ୍ୟକ୍ତିଗତ ଶତ୍ରୁତା କାରଣରୁ ଆପଣ ଜାଣିଶୁଣି ଆକ୍ସିଡେଣ୍ଟ କରିନାହାନ୍ତି ତ?
ପୋଲିସ କହିବା ଅନୁସାରେ ଆପଣ ହେଉଛନ୍ତି ପ୍ରକୃତ ଦୋଷୀ। ହେଲେ ଆପଣ ଏଯାଏଁ ନିଜ ଦୋଷ ସ୍ୱୀକାର କରୁନାହାନ୍ତି କାହିଁକି?
ପ୍ଲିଜ୍ ସାଇଡ୍ ହୁଅନ୍ତୁ ଆଉ ଆମକୁ ଯିବାକୁ ଦିଅନ୍ତୁ।
ସେ ଗୋଟେ ହତ୍ୟାକାରୀ, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ।
କିଏ ଚପଲ ଫିଙ୍ଗିଲା? ସାମ୍ନାକୁ ଆସ।
ଛାଡ଼ନ୍ତୁ ଆମକୁ, ବାଟ ଛାଡ଼ନ୍ତୁ ଆଉ ଯିବାକୁ ଦିଅନ୍ତୁ।
ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ହଜବେଣ୍ଡ କ'ଣ ନିର୍ଦ୍ଦୋଷ?
ତାଙ୍କୁ କ'ଣ ଆଜି ବେଲ୍ ମିଳିବ?
ଦେଖନ୍ତୁ ଆପଣମାନେ।
ଚାଲ।
ନନ୍ଦିନୀ, ଚାଲ ଚାଲ ତମେ।
Side please.
Side, please, please.
Nandini ସହିତ ଆମେ ସମସ୍ତେ ବି କୋର୍ଟକୁ ପଳେଇଥିଲେ ଭଲ ହେଇଥାନ୍ତା। ଆରେ, ସେଠି ବେଲ୍ ହିୟରିଂ କଥା କ'ଣ ହେଲା, ଆମେ ଏଠି ବସି କିଛି ବି ଜାଣିପାରୁନେ।
ଭାଉଜ, ମୋତେ ଲାଗୁଛି ସମସ୍ତେ କୋର୍ଟ ଭିତରେ ଅଛନ୍ତି, ସେଥିପାଇଁ ଭାଇଙ୍କୁ ଯେତେ କଲ୍ କଲେ ବି ସେ ତାଙ୍କ ଫୋନ୍ ଉଠାଉନାହାନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।